ଯାଜପୁର ଜିଲ୍ଲା ବରୀ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିପ୍ଳବ ପରିଜା ଗତକାଲି ବ୍ଲକର ମୁଖ୍ୟ କିରାଣୀ ସରୋଜ ମହାନ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ, ଯାହାକୁ ନେଇ ମୁଖ୍ୟ କିରାଣୀ ବରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯାହାକୁ ନେଇ ଆଜି ବରୀ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ମୁଖ୍ୟ କିରାଣୀ ଓ କନିଷ୍ଠ ଯନ୍ତ୍ରୀ ଥାନାକୁ ଆସିଥିଲେ। ଥାନାରେ ଦୀର୍ଘ ଘଣ୍ଟାର ବିଚାର ବିମର୍ଶ ପରେ ପଦାକୁ ଆସିଥିଲେ। ଥାନା ସମ୍ମୁଖରେ ଅପେକ୍ଷାରତ ଗଣମାଧ୍ୟମ ପ୍ରତିନିଧିମାନେ ଏ ଘଟଣା ଉପରେ ପ୍ରତିକ୍ରିୟା ଲୋଡ଼ିଥିବା ବେଳେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଏ ଘଟଣା ଉପରେ ପ୍ରତିକ୍ରିୟା ନ ଦେଇ ଘଟଣାକୁ ଏଡ଼ାଇ ଦେଇ ପଳାଇ ଯାଇଥିଲେ।
କଣ କହୁନାହାନ୍ତି?
ଏବେ ଥାନାକୁ କଣ ପାଇଁ
ଥାନା କଣ ପାଇଁ ଆସିଥିଲେ ସାର୍? କଣ ପାଇଁ ଆସିଥିଲେ ସାର୍? ବରୀ ବ୍ଲକରେ ଆପଣ ଘଣ୍ଟା କାମ ଛାଡ଼ି ଥାନାରେ କଣ କରୁଥିଲେ?
ଭେଟ କରିବା ଆସିଲୁ।
ସାର୍, କଣ ପାଇଁ ସାର୍? କୋଉ କାରଣ ପାଇଁ?
ଅଫିସିଆଲ କାମ ଥିଲା।
ଆଜ୍ଞା ସାର୍, କଣ
କିଛି ମାନେ ସେମିତି କିଛି।
ଗତକାଲିର ଘଟଣା ଭିତରେ କିଛି କୁହନ୍ତୁ, ଗତକାଲି ଯୋଉ।
ସାର୍, ଜାଣିନାହାନ୍ତି ସାର୍? ବର୍ତ୍ତମାନ ବ୍ଲକରେ ସାର୍ ଆପଣ ଘଣ୍ଟା ଘଣ୍ଟା ବନ୍ଦ ଆପଣ
ଥାନାରେ ଅଭିଯୋଗ ହେଇଥିଲା, ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି। ଆପଣ ବ୍ଲକର କର୍ମଚାରୀ, ଆପଣ ଜାଣିନାହାନ୍ତି?
ଜାଣିଛି, ମୁଁ
ଆପଣ ଏବିଡିଓ ଅଛନ୍ତି, କେମିତି ନ ଜାଣିପାରିଲେ?
ନା, ଯୋଉ ଯନ୍ତ୍ରୀ
ଆପଣ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଜଣେ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ହଉଛି ଆଜ୍ଞା। ସାର୍, କଣ କହିବେ?
ସାର୍, କଣ କହିବେ ଆପଣ? କନିଷ୍ଠ ଯନ୍ତ୍ରୀ ମାଡ଼ ହେଇଛି ବୋଲି?
ନା, ସେମିତି କିଛି ହେଇନି, ସେମିତି କିଛି ହେଇନି। ସେମିତି ଷ୍ଟାଫ ଭିତରେ କଣ ଏ ମାନେ
କୁହନ୍ତୁ ଟିକେ।
ସାର୍, କଣ ହେଇଛି ସାର୍? କଣ ହେଇଛି କଣ କୁହନ୍ତୁ ଘଟଣା ସାର୍, କଣ ହେଇଛି କହୁନାହାନ୍ତି?
କଣ ଝାମେଲା ହେଇଛି?
କଣ ଝାମେଲାଟା ସାର୍ କଣ ହେଇଛି କହୁନାହାନ୍ତି ସାର୍? ଏ ନେଇ ଥାନାର ଅଭିଯୋଗ ସାର୍, ମାନେ ଥାନାର ଅଭିଯୋଗ ହେଇଛି ସାର୍। ଏ ନେଇ ଥାନାର ଅଭିଯୋଗ ଗତକାଲି ହେଇଛି। କଣ ମ୍ୟାଟର ସାର୍ କଣ କୁହନ୍ତୁ? ନା ସାର୍, ମ୍ୟାଟରଟା ସାର୍ କଣ କୁହନ୍ତୁ? ମ୍ୟାଟରଟା କଣ କୁହନ୍ତୁ?
ହେଇନି, ଥାନାରେ କିଛି ଅଭିଯୋଗ ହେଇନି।
ହେଇନି।
ହେଲା କି ଥାନାରେ କିଛି
ସାର୍, କାଲି ସାର୍ ଥାନାରେ ଲିଖିତ ଅଭିଯୋଗ ହେଇଛି।
ଲିଖିତ ଅଭିଯୋଗ ହେଇନି।
ସାର୍, କଣ ମାନେ କଣ ହେଇଥିଲା ମ୍ୟାଟର ସାର୍ କୁହନ୍ତୁ, କଣ ହେଇଥିଲା?
କିଛି ହେଇନି।
ନା ସାର୍, କଣ ହେଇଥିଲା ତା ଭିତରେ?
ହେଲା କି
ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ପ୍ରତିକ୍ରିୟା ମାଗିବାରୁ ଉତ୍କ୍ଷିପ୍ତ ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍ ଠେଲିଦେବା ସହ କ୍ଷିପ୍ର ଗତିରେ ଗାଡ଼ିକୁ ସାମ୍ବାଦିକଙ୍କ ଉପରେ ମଡ଼ା ଦେଇ ପଳାଇ ଯାଇଥିଲେ। ଗାଡ଼ି ମଡ଼ାଇବା ଦ୍ୱାରା ଦୁଇ ଜଣ ସାମ୍ବାଦିକଙ୍କ ଗୋଡ଼ରେ ଚଢ଼ି ଯାଇଥିଲା, ଯାହାକି ଦୁଇ ଜଣ ଆହତ ହୋଇ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଏହାକୁ ନେଇ ବରୀ ବ୍ଲକ ପରିସରରେ ପ୍ରତିକ୍ରିୟା ପାଇଁ କିଛି ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ। ମାତ୍ର ଯନ୍ତ୍ରୀ ଜଣକ ପ୍ରତିକ୍ରିୟା ଦେବା ବଦଳରେ ରତ୍ନଗିରି ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧି ବାବାଜୀ ଚରଣ ଜେନାଙ୍କ ବୁମ୍ ଛଡ଼ାଇ ତଳେ ଫୋପାଡ଼ି ଦେଇଥିଲେ।
ବର୍ତ୍ତମାନ ବରୀ ଥାନା ସମ୍ମୁଖରେ ଦି ଜଣ ବର୍ତ୍ତମାନ ଗାଡ଼ିରେ ବାଡେଇକି ଆସିଲେ।
ଦବଙ୍ଗିରି କଣ ପାଇଁ ଏତେ ଦବଙ୍ଗିରି କଣ ପାଇଁ?
କଣ ପାଇଁ ଆପଣଙ୍କର?
ଯୋଉ ଦବଙ୍ଗଟା ଦେଖେଇଲେ, କଣ ପାଇଁ ଏତେ ଦବଙ୍ଗ? ଏତେ ସାହସ କୋଉଠୁ ଆଣୁଛନ୍ତି? ଏତେ ସାହସ ଆସୁଛି କୋଉଠୁ? ଆପଣ ଗାଡ଼ି ଚଢେଇକି ପଳେଇ ଆସିଲେ,
ସାର୍, ବୁମ୍ ଆପଣ କଣ ହାତ ମାରୁଛନ୍ତି? ବୁମ୍ ଆପଣ କିଏ ହାତ ମାରିବା ଅଧିକାର ଦେଲା? ଆପଣ କଣ ପାଇଁ ସାର୍, ଦି ଜଣଙ୍କୁ ବାଡେଇ ଗାଡି ଆଇଲେ ସାର୍? ଆପଣ ଦି ଜଣ କଣ ପାଇଁ ବାଡେଇ ଗାଡି ଆଇଲେ? ଆଜ୍ଞା, ଦି ଜଣ ବାଡେଇକି ନେଇକି ଆଇଛନ୍ତି। ଆପଣ ଆମକୁ ଉତ୍ତର ଦିଅନ୍ତୁ, ଆପଣ ଉତ୍ତର ଆମକୁ ଦିଅନ୍ତୁ। ବୁମ୍ ଛାଡ଼ନ୍ତୁ,
କଥା ଯାଇଛନ୍ତି, କାହିଁ କିଛି ଦଉନାହାନ୍ତି?
ଆସିଲା
ଉତ୍ତର କାହିଁ ଦଉନାହାନ୍ତି? ପରେ କଣ କହିବେ? ଆପଣ ଯାହା ଇଚ୍ଛା କରିବେ ମାରି ନେଇକି ଚାଲିବେ। ଲୋକଙ୍କୁ ମର୍ଡର କରିଦେବେ, ଆପଣ କିଛି ଉତ୍ତର ଦେବେନି? ଆଁ? ଆପଣ ଲୋକଙ୍କୁ ମର୍ଡର କରିବେ, ଉତ୍ତର ଦେବେନି?
ଆପଣ ମର୍ଡର କରିଦେବେ, ବୁମ୍ ଛଡେଇକି ନେଇଗଲେ। ହଉ, ହଉ, ବୁମ୍ ପକାଇଲେ। ବୁମ୍ ପକାଇଲେ। ରୁହନ୍ତୁ। ଏତେ ସାହସ କୋଉଠୁ ଆସୁଛି?
ଗାଣ୍ଡରେ ବନ୍ଧୁକ ପୁରେ ଫୁଟେଇ ଦେମୁ ଆପଣ କହିଛନ୍ତି ନା? ଆପଣ ସେ ଲୋକ ତ ଆମେ ବି ଗାଣ୍ଡରେ ବନ୍ଧୁକ ଫୁଟେଇ ଶିଖିଛୁ, ଜାଣିଛନ୍ତି ନା?
ବୁମ୍ ଫୋପାଡ଼ି ଯାଇଛି, ବୁମ୍ ଫୋପାଡ଼ି ଯାଇଛି, ବୁମ୍ ଫୋପାଡ଼ିକି ଚାଲିଗଲ, ବୁମ୍ ଫୋପାଡ଼ିକି ଚାଲିଗଲ।
ବୁମ୍ କଣ ପାଇଁ?
ନା, ବୁମ୍ ଉଠାଇକି ହାତ।
ଗଣମାଧ୍ୟମକୁ କଣ ପାଇଁ ଅସମ୍ମାନ କଲେ କୁହନ୍ତୁ? ଗଣମାଧ୍ୟମକୁ କଣ ପାଇଁ ଅସମ୍ମାନ କଲେ? ଆନ୍ସର ଦିଅନ୍ତୁ, ଗଣମାଧ୍ୟମକୁ କଣ ପାଇଁ ଅସମ୍ମାନ କଲେ? ଏତେ ସାହସ କୋଉଠୁ ଆସିଲେ କୁହନ୍ତୁ, ଉତ୍ତର ଦିଅନ୍ତୁ। ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଉତ୍ତର ଦିଅନ୍ତୁ।
ସାର୍, ଆପଣଙ୍କ ଯୋଉ
ସମସ୍ତଙ୍କ ଶହ ଶହ ଲୋକଙ୍କ ସାମ୍ନାରେ ବୁମ୍ ଛଡେଇକି ସାମ୍ବାଦିକ ପେଣ୍ଟ କରି ଫୋପାଡ଼ିକି ଗଲେ। ସାର୍, କଣ ଉତ୍ତର ଦିଅନ୍ତୁ?
ଆନ୍ସର ଦିଅନ୍ତୁ।
ଆପଣ ପ୍ରତିନିଧିଙ୍କ ବୁମ୍ ଛଡ଼େଇ ଫୋପାଡ଼ି ଦେଲେ, କଣ କହିବେ ସେ ବିଷୟରେ?
ମୁଁ ତ ସେଟା ପର୍ସନାଲ ଜିନିଷ କଣ ସେଟା ମୁଁ ଆଉ ଜାଣିନି କଣ।
ପର୍ସନାଲ ଜିନିଷ ମାନେ ଆପଣଙ୍କ ଅଫିସ ଭିତରେ
ଆପଣ ଛିଡ଼ା ହଉଛନ୍ତି, ଦେଖୁଛନ୍ତି, ଆପଣ କଣ କହୁଛନ୍ତି ପର୍ସନାଲ ଜିନିଷ କଣ?
ଆପଣଙ୍କ ବ୍ଲକ ପରିସର ଭିତରେ
ଦେଖିଲେ ମୁଁ ତ ଆସିବି, ଦୌଡ଼ି ଦୌଡ଼ି ଆସିବି।
ଆପଣ ସବୁ ଦେଖିଛନ୍ତି, ଆପଣ ଥିଲେ, ଆପଣ
ନା, ନା, ସିଏ ଏତେ ସାହସ କୋଉଠୁ ପାଇଲେ?
ମୁଁ ଏବେ ଆସିଲା, ମୁଁ ଏବେ ଆସିଲି।
ଦବଙ୍ଗିରି କଣ ପାଇଁ? ଉତ୍ତର ଦିଅନ୍ତୁ।
ସେଇଟା ମୁଁ ତ ତାଙ୍କ ସାହସଟା କେମିତି
କଣ କାର୍ଯ୍ୟାନୁଷ୍ଠାନ ନେବେ?
ଆପଣଙ୍କୁ ପ୍ରଶ୍ନ ପଚରାଗଲା ଥାନାରେ, ଆପଣ କହିଲେ ପର୍ସନାଲ କାମରେ ଆସିଛୁ। କନିଷ୍ଠ ଯନ୍ତ୍ରୀ କହିଲେ ଏବିଡିଓ ଅଛନ୍ତି, ଅଥରିଟି ଉତ୍ତର ଦେବେ, ଆମକୁ କାହିଁକି ଆସିଛୁ ଥାନାରେ? ଆପଣ କହୁଛନ୍ତି ପର୍ସନାଲ କାମରେ, ତାହେଲେ ଆର ରହସ୍ୟ କଣ?
ହେଲା।
ଆପଣ କହୁଛନ୍ତି ପର୍ସନାଲ କାମ, କନିଷ୍ଠ ଯନ୍ତ୍ରୀ ଆପଣଙ୍କ ଉପରକୁ ରେସ୍ପନ୍ସିବଲ ଦେଇଦେଲେ।
ନାଇଁ, ଶୁଣନ୍ତୁ।
ତାହେଲେ ବିଡିଓ ଉତ୍ତର ଦେବେ ଆମେ କାହିଁକି ଥାନାକୁ ଆସିଥିଲୁ।
ଏବିଡିଓ ଉତ୍ତର ଦେବେ।
ବ୍ଲକରେ ଆପଣ ଏବିଡିଓ, ଆପଣଙ୍କର ଜଣେ ଯନ୍ତ୍ରୀ ଏପରି ଦବଙ୍ଗଗିରି କରିଛନ୍ତି ଗଣମାଧ୍ୟମର ତାର ଉତ୍ତର ଆପଣଙ୍କ ପାଖରେ ନାହିଁ?
କମ୍ପାଉଣ୍ଡ ଭିତରେ।
ଶୁଣନ୍ତୁ, ଏଇସବୁ ଜିନିଷ ଯଦି ହେଇଛି, ଆପଣ ଆଇନର ଆଶ୍ରୟ ନିଅନ୍ତୁ।
ନା, ଆପଣ କଣ କାର୍ଯ୍ୟାନୁଷ୍ଠାନ ନେବେ କୁହନ୍ତୁ, ତାପରେ ଆମେ ଆଇନ ଆଶ୍ରୟ ନେବୁ।
ଆପଣ ଆଇନର ଆଶ୍ରୟ ନିଅନ୍ତୁ। ଆମେ ଯାହା ଆଇନ ଯାହା ନବ ପଦକ୍ଷେପ ନବ।
ଆପଣ ବା ଅଥରିଟି, ବର୍ତ୍ତମାନ ଆପଣଙ୍କ କତିରେ ଆମେ ଅଭିଯୋଗ କଲୁ, ଗୁହାରି କରୁଛୁ ଯେ ଏଭଳି ହେଇଛି, ଆପଣଙ୍କ ଘରେ ଘଟଣା ଘଟିଛି।
ସେଇଟା
ଆପଣ ପ୍ରଥମେ ଆଗେ ଆପଣ ଆଗେ ବିଚାର କରନ୍ତୁ, ତାପରେ ତ ଆମେ ଆଇନକି ଯିବୁ।
ମୋର କହିବା ନା, ଯଦି ଆପଣଙ୍କର ମାନେ ଭୁଲକୁ ଫୋପାଡ଼ି ଦେଇଛନ୍ତି, ସେ ତାର ଉତ୍ତରଦାୟୀ ସିଏ ରହିବେ, ହେଲା କି?
ଆଇନ ତ ସମସ୍ତଙ୍କ ପାଇଁ।
ଆଉ ଯାହା ହବ, ହେଲା କି, ଆଇନର ଆଶ୍ରୟ ଗ୍ରହଣ
ସାର୍, ଆପଣ ଯେହେତୁ ତାଙ୍କ ଅଥରିଟି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
କାର୍ଯ୍ୟାନୁଷ୍ଠାନ ଆମର ଯାହା ପୋଲିସ ପଦେ ଆମେ ସେଥିରେ ସମସ୍ତ ସହଯୋଗ କରିବୁ। ଆମେ ସମସ୍ତେ ସହଯୋଗ କରିବୁ।
ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ, ଆପଣ କଣ ମଜାକ ଲାଗୁଛି କି ଆପଣଙ୍କୁ? ଉତ୍ତର ଦିଅନ୍ତୁ ଆମକୁ।
ନା ସାର୍, ଯୋଉଟା ଆଲୋଚନା ହଉଛି।
ସାର୍, ତାହେଲେ ଆପଣ ଅଭିଯୋଗ କେମିତି ଥାନାରେ କରିଥିଲେ? ଅଭିଯୋଗ କଲେ ଆପଣ ମାଡ଼ ହେଇଛି ବୋଲି ଥାନାରେ କେମିତି ଅଭିଯୋଗ କରିଥିଲେ? ନା, ବାଇଟ୍ ଦେଇପାରୁନି ସାର୍। ଆପଣ ଥାନାରେ ଅଭିଯୋଗ କେମିତି କରିଥିଲେ ଆପଣ ମାଡ଼ ହେଇଛି ବୋଲି?
ସାର୍, ଯୋଉ ଆଲୋଚନା ହଉଛି ଯେ ଆପଣ ପିସି ନେଉଛନ୍ତି ବୋଲି ସେଥିପାଇଁ ଆପଣଙ୍କ
ସାର୍, ଆପଣ ଯୋଉ ଠିକ ଅଛି, ଆପଣ ବାଇଟ୍, ଆପଣ ଥାନାରେ ଯୋଉ ଏତଲା ଦେଇଥିଲେ କଣ କହିବେ?
କଥା ଆପଣ କାହିଁ ଯାଇଥିଲେ?
ସାର୍, ଆପଣ ତାହେଲେ ଆପଣ କଣ ପାଇଁ ସାର୍, ଆପଣ କଣ ପାଇଁ ଯାଇଥିଲେ ଥାନାକୁ?
ଆପଣ
ଆପଣ ଥାନାକୁ
ଥାନା କଣ ପାଇଁ ଯାଇଥିଲେ? ଆପଣଙ୍କର କୋଉ କେସ୍ ପାଇଁ ଆପଣ ଥାନା ଯାଇଥିଲେ?
ଧର୍ଷଣ କରିଛନ୍ତି, ଥାନାକୁ କାହିଁ ଯାଇଥିଲେ?
ଥାନାକୁ ଆପଣ କଣ ପାଇଁ ଯାଇଥିଲେ?
କାହିଁ ଯାଇଥିଲେ କୁହନ୍ତୁ? ଥାନାକୁ ଆପଣ କାହିଁ ଯାଇଥିଲେ?
ଉତ୍ତର ଦିଅନ୍ତୁ।
ଆପଣ ବି ଅଭିଯୋଗ କରୁଛନ୍ତି ଯୋଉ ଗତକାଲି କନିଷ୍ଠ ଯନ୍ତ୍ରୀ ଆପଣଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି, ଆପଣ କଣ?
ଗଣମାଧ୍ୟମରେ ପ୍ରକାଶ ପାଇଛି ଆପଣ ଅଭିଯୋଗ କରିଥିଲେ, ଆପଣଙ୍କର
ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାହାକୁ ନେଇ ଆକ୍ରମଣର ଶିକାର ହୋଇଥିବା ପ୍ରତିନିଧିମାନେ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରାନଗଲେ ବରୀ ଥାନା ସମ୍ମୁଖରେ ବରୀ ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।